2024 ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ମୋଟ 869 ପ୍ରାର୍ଥୀ ଲଢ଼ୁଛନ୍ତି। 180 ଜଣ ବା 21 ପ୍ରତିଶତଙ୍କ ନାମରେ ଅପରାଧିକ ମାମଲା ରହିଥିବା ବେଳେ 338 ପ୍ରାର୍ଥୀ ବା 39 କୋଟିପତି। ତେବେ ଏହି ପର୍ଯ୍ୟାୟରେ ଲଢ଼ୁଥିବା ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 92 ଜଣ ବା 11% ହେଉଛନ୍ତି ମହିଳା। ତେବେ ଏପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟ ଲୋକସଭା ନିର୍ବାଚନ ଶେଷ ହେଲାଣି। ଆସନ୍ତା 20 ତାରିଖରେ ପଞ୍ଚମ ଓ 25 ତାରିଖରେ ଷଷ୍ଠ ପର୍ଯ୍ୟାୟ ପାଇଁ ମତଦାନ ହେବ। ଷଷ୍ଠ ପର୍ଯ୍ୟାୟ ନିମନ୍ତେ ନାମାଙ୍କନ ସଂକ୍ରାନ୍ତ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିପୋର୍ଟ ଅନୁସାରେ 869 ପ୍ରାର୍ଥୀଙ୍କ ମଧ୍ୟରୁ 866 ଜଣଙ୍କର ସତ୍ୟପାଠ ବିଶ୍ଳେଷଣ କରିଛି। ଏଥିରୁ ଜଣାପଡ଼ିଛି ଯେ 866 ପ୍ରାର୍ଥୀଙ୍କ ମଧ୍ୟରୁ 180 ଜଣ ବା 21% ପ୍ରାର୍ଥୀଙ୍କ ନାମରେ ଅପରାଧିକ ମାମଲା ରହିଛି। ଆଉ 141 ଜଣ ପ୍ରାର୍ଥୀ ସେମାନଙ୍କ ନାମରେ ଗମ୍ଭୀର ଅପରାଧିକ ମାମଲା ରହିଥିବାର ଘୋଷଣା କରିଛନ୍ତି। ଛଅ ଜଣ ପ୍ରାର୍ଥୀଙ୍କ ବିରୋଧରେ ହତ୍ୟା ମାମଲା ରହିଥିବା ବେଳେ 21 ଜଣଙ୍କ ନାମରେ ହତ୍ୟା ଉଦ୍ୟମ ମାମଲା ରହିଛି। ମହିଳା ବିରୋଧୀ ଅପରାଧୀକୁ ନେଇ 24 ଜଣଙ୍କ ନାମରେ ମାମଲା ରହିଛି। ଏହା ବ୍ୟତୀତ ଘୃଣ୍ୟ ଭାଷଣ ସହ ଜଡ଼ିତ ମାମଲାରେ 16 ଜଣଙ୍କ ନାମ ରହିଛି। 12 ଜଣ ପ୍ରାର୍ଥୀ ନିଜ ନିଜ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ଏଡିଟର ରିପୋର୍ଟରୁ ଜଣାପଡ଼ିଛି ଯେ ଷଷ୍ଠ ପର୍ଯ୍ୟାୟରେ ଲଢ଼ୁଥିବା କୋଟିପତି ପ୍ରାର୍ଥୀଙ୍କ ହାରାହାରି ସମ୍ପତ୍ତି ମୂଲ୍ୟ 6.21 କୋଟି ଟଙ୍କା। ହରିୟାଣାର କୁରୁକ୍ଷେତ୍ର ଲୋକସଭା ଆସନରୁ ବିଜେପି ଟିକେଟରେ ଲଢ଼ୁଥିବା ଶିଳ୍ପପତି ନବୀନ ଜିନ୍ଦଲ ସବୁଠାରୁ ଧନୀ। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 1241 କୋଟି ଟଙ୍କା ରହିଥିବାର ସେ ଘୋଷଣା କରିଛନ୍ତି। ମାତ୍ର ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ପ୍ରାର୍ଥୀ ସମ୍ପୃକ୍ତି ମିଶ୍ରଙ୍କର 482 କୋଟି ଟଙ୍କାର ସମ୍ପତ୍ତି ରହିଛି। କୁରୁକ୍ଷେତ୍ରରୁ ଲଢ଼ୁଥିବା ଆପ୍ ପ୍ରାର୍ଥୀ ସୁଶୀଲ ଗୁପ୍ତାଙ୍କର 169 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେ ତୃତୀୟ ଧନୀ ବିବେଚିତ ହୋଇଛନ୍ତି। ତେବେ ଏହି ପର୍ଯ୍ୟାୟରେ ତିନି ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି ମୂଲ୍ୟ 2 ଟଙ୍କାରୁ 2000 ଟଙ୍କା ମଧ୍ୟରେ ଦର୍ଶାଇଛନ୍ତି। ଆଉ ଏମାନଙ୍କ ସମ୍ପତ୍ତି ମୂଲ୍ୟ ଯଥାକ୍ରମେ 2 ଟଙ୍କା, 1686 ଟଙ୍କା ଓ 2000 ଟଙ୍କା ରହିଛି। ରୋହତକରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିବା ରଣଧୀର ସିଂଙ୍କ ପାଖରେ 2 ଟଙ୍କାର ସମ୍ପତ୍ତି ଥିବାବେଳେ ପ୍ରତାପଗଡ଼ରୁ ଲଢ଼ୁଥିବା ଏସ୍ୟୁ ପ୍ରାର୍ଥୀ ରାଜକୁମାର ଯାଦବଙ୍କ ପାଖରେ 1686 ଟଙ୍କା ସମ୍ପତ୍ତି ଥିବାର ତାଙ୍କ ସତ୍ୟପାଠରୁ ଜଣାପଡ଼ିଛି। ତେବେ ଷଷ୍ଠ ପର୍ଯ୍ୟାୟରେ ଲଢ଼ୁଥିବା ବିଜେପିର ମୋଟ 51 ପ୍ରାର୍ଥୀଙ୍କ ମଧ୍ୟରୁ 28 ଜଣଙ୍କ ନାମରେ ଅପରାଧିକ ମାମଲା ଥିବାବେଳେ କଂଗ୍ରେସର 25 ଜଣଙ୍କ ମଧ୍ୟରୁ 8, ସପାର 12 ଜଣରୁ 9, ଟିଏମ୍ସିର 9ରୁ 4, ଆପ୍ର 5ରୁ 4 ଏବଂ ଆରଜେଡିର 4ରୁ 4 ଜଣଙ୍କ ନାମରେ ଅପରାଧିକ ମାମଲା ରହିଛି। ତେବେ 120 ପ୍ରାର୍ଥୀଙ୍କ ସମ୍ପତ୍ତି ମୂଲ୍ୟ 5 କୋଟି ଓ ତାଠାରୁ ଅଧିକ ରହିଥିବା ବେଳେ 114 ଜଣଙ୍କ ପାଖରେ 2ରୁ 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ତେବେ 191 ଜଣଙ୍କ ପାଖରେ 50 ଲକ୍ଷରୁ 2 କୋଟି ଏବଂ 220 ଜଣଙ୍କ ପାଖରେ 10 ଲକ୍ଷରୁ 50 ଲକ୍ଷ ଓ 221 ଜଣଙ୍କ ପାଖରେ 10 ଲକ୍ଷ ପର୍ଯ୍ୟନ୍ତ ରହିଛି। 478 ପ୍ରାର୍ଥୀ ନିଜ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ ତାଠାରୁ ଅଧିକ ଦର୍ଶାଇଛନ୍ତି। 22 ପ୍ରାର୍ଥୀ ଡିପ୍ଲୋମାଧାରୀ, 13 ପ୍ରାର୍ଥୀ ନିରକ୍ଷର। 271 ଜଣଙ୍କ ବୟସ 25ରୁ 40 ବର୍ଷ ହୋଇଥିବା ବେଳେ 436 ଜଣଙ୍କ ବୟସ 41ରୁ 60 ବର୍ଷ ରହିଛି। ଆଉ 59 ପ୍ରାର୍ଥୀଙ୍କ ବୟସ 61ରୁ 80 ବର୍ଷ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।